ଏ ଫିଲ୍ମଟି ବହୁତ ଦୁଃଖଦାୟକ ଫିଲ୍ମ ଆଉ ଗୋଟେ ଝିଅର କାହାଣୀ। ତ ଏ ଫିଲ୍ମଟି ଆପଣମାନଙ୍କୁ ବି ଭଲ ଲାଗିବ, ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ଲାଗିବ। ପ୍ଲସ୍ ଆମର ସବୁ ବଡ଼ ବଡ଼ ଯେତେ କଳାକାର, ଛୋଟ କିମ୍ବା ବଡ଼ ହଉ, ସମସ୍ତଙ୍କୁ ବି ଭଲ ଲାଗିବ। ମୋର ଆଶା ଆଉ ବିଶ୍ୱାସ ଅଛି ଯେ ସମସ୍ତେ ଏ ଫିଲ୍ମକୁ ବହୁତ ଏନ୍ଜୟ କରିବେ।
ଆଣ୍ଡ ଆଜି ଏ ମୁଭିଟା ପାଇଁ ମୁଁ ଆଜି ଆପଣଙ୍କ ପାଖରେ ପରିଚିତ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବାକୁ ଚାହିଁବି ମିଲନ ଭାଇଙ୍କୁ, ଯିଏକି ମୋତେ ଆଜି ଆସିକି ଏଇ ଜାଗାରେ ଠିଆ କରିଛନ୍ତି। ଆଣ୍ଡ ଆଜି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ପ୍ରାଉଡ଼୍ ଫିଲ୍ କରୁଛି, because ସେ ସବୁ କ୍ରେଡ଼ିଟ୍ ଯାଉଛି ମୋର ମିଲନ ଭାଇଙ୍କୁ। ଆଣ୍ଡ ଆପଣଙ୍କର ଭଲ ପାଇବା ଆମ ଉପରେ ସେମିତି ଥାଉ, ଆମ ଫିଲ୍ମ ଆହୁରି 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 ବହୁତ ବଢ଼ିଆ ହେଉ। ମୁଁ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ରହିଲେ ଏମିତି ଆମେ ଆହୁରି ଆଗକୁ ଯିବୁ।
ଆଉ ଷ୍ଟୋରି ବିଷୟରେ ଏପର୍ଯ୍ୟନ୍ତ ବି ମୁଁ କିଛି କହିପାରିବିନି, ଅଳ୍ପ କିଛି ଜାଣିଛି। ଯେଉଁ ଝିଅର ନାଁ ଅଛି ଖୁସି, ଫିଲ୍ମଟାର ବି ଟାଇଟଲ୍ ଅଛି ଖୁସି, ତା'ର ଜୀବନରେ ବହୁତ ଦୁଃଖ ଦେଇଛି। ଯେଉଁ ନେଗେଟିଭ୍ ଚରିତ୍ର ମୋର ଅଛି, ଏଇ କାହାଣୀରେ କିଛି ମୋଡ଼ ଆଣୁଛି ଏଇ ନେଗେଟିଭ୍ ଚରିତ୍ରଟି। ଏତିକି କହିବି, ନମସ୍କାର।
ଖୁସି ଗୋଟେ ଏମିତି ଷ୍ଟୋରି, ଗୋଟେ ଝିଅର ରିଅଲ୍ ଷ୍ଟୋରି ଉପରେ ଏଇ ଷ୍ଟୋରିଟା ହେଇଛି। ଆପଣମାନଙ୍କୁ ମୋର ଯେମିତି ମ୍ୟୁଜିକ୍ ଭିଡ଼ିଓରେ ମୋତେ ଭଲ ପାଇଛନ୍ତି ଆଉ ଯେମିତି ସ୍ନେହ କରିଛନ୍ତି, ଆଦର କରିଛନ୍ତି, ମୋର ଆଶା ଆଉ ବିଶ୍ୱାସ ଏ ଖୁସିକୁ ବି ସେମିତି ରିସିଭ୍ କରିବେ ଆଉ ଭଲ ପାଇବା ଦେବେ।
ମୁଭି ବିଷୟରେ କହିବାକୁ ଗଲେ ମୁଭି ତ ଖୁସି, କିନ୍ତୁ ଦର୍ଶକଙ୍କ ଆଖିରେ ବହୁତ ସାରା ଲୁହ ଆଣିଦେବ, ସେ ବିଶ୍ୱାସର ସହିତ ଆମେ ମୁଭି କାମ କରୁଛୁ। ଆଉ ବହୁତ ସୁନ୍ଦର ସ୍କ୍ରିପ୍ଟ, ବହୁତ ବଢ଼ିଆ ଡିରେକ୍ଟର। ଆଉ ଚାହୁଁଛୁ ଆମେ ଯେ କିଛି ଗୋଟେ ଡିଫରେଣ୍ଟ କରିବୁ। ଆଣ୍ଡ ସମସ୍ତେ ୟୁନିଟ୍ ମେମ୍ବର ବହୁତ ଟ୍ରାଏ କରୁଛନ୍ତି ଯେ ଓଡ଼ିଶାରେ କିଛି ଗୋଟେ ଡିଫରେଣ୍ଟ ମୁଭି କରିବା। ଖୁସି, ହଁ ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଖୁସି ଆଣିଦେବ, ବଟ୍ ଦର୍ଶକଙ୍କ ଆଖିରେ ଲୁହ ଆଣିବ।
ଆଉ ଏଇଟା ଟୋଟାଲି ଗୋଟେ ଓଡ଼ିଆ ଝିଅର କାହାଣୀ, ଯେଉଁଟାକି ବହୁତ ମର୍ମନ୍ତୁଦ ଆଉ ଦୁଃଖଦାୟକ, ତାର ଲାଇଫ୍ ହିଷ୍ଟ୍ରି। ତେଣୁ ଆପଣ ଜାଣିବେ ଯେତେବେଳେ ଦେଖିବେ।
ଦେଖନ୍ତୁ, ଖୁସି ଗୋଟେ ଟାଇଟଲ୍ ଆମେ ଦେଇଛୁ। ଆପଣ ପୋଷ୍ଟରକୁ ଦେଖିବେ, ତା ସହିତ ଗୋଟେ କ୍ୟାରେକ୍ଟରକୁ ଦେଖିବେ, ତା ସହିତ ଟାଇଟଲକୁ ଦେଖିବେ, ଖୁସି। କିନ୍ତୁ ସେ ଯେଉଁ ପୋଷ୍ଟରଟା କରାହେଇଛି, ଯେଉଁ କ୍ୟାରେକ୍ଟର ଛିଡ଼ା ହେଇଛି, ତା ମୁହଁରୁ ଟିକେ ଖୁସିରେ ଖୁସି ବି ଦେଖାହେଉନି। କାହିଁକିନା ସେ ଖୁସି ପଛରେ ଯେଉଁ ଦୁଃଖଟା ଅଛି, ସେ ଜିନିଷଟାକୁ ଆମେ ସିନେମାରେ ଜଷ୍ଟିଫାଇ କରୁଛୁ।
ଆମର ଟାଇଟଲ୍ ଅଛି ଖୁସି, କିନ୍ତୁ ସେଠି ଦୁଃଖ ଅନୁତାପ କରେ। ମାନେ ସମସ୍ତେ ଖୁସି ପାଇଁ ଖୁସିକୁ ବ୍ୟବହାର କରିଛନ୍ତି, କିନ୍ତୁ ତଥାପି ଖୁସି ହାରିଯାଏନି। ସବୁ ଦୁଃଖ ଯେଉଁଠି ସରିଛି, ସେଇଟା ହେଉଛି ଖୁସି। ଏଇଟା ହେଉଛି ଗୋଟେ ପୁରା ନିଜ ଜୀବନର କାହାଣୀ। ସେଇଟା ଆମେ ବାସ୍ତବଧର୍ମୀ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବାସ୍ତବଧର୍ମୀ କାହାଣୀକୁ ମୁଁ ସଂଳାପ ଲେଖିଛି ଆଉ ଯଥାସମ୍ଭବ କାହାଣୀଟା ସମସ୍ତଙ୍କୁ ଛୁଇଁବ ଆଉ ସମସ୍ତଙ୍କ ଭିତର ଦରଦକୁ ନିଶ୍ଚିନ୍ତ ଭାବରେ ଉଖାରିବ।